ସୁନ୍ଦରଗଡ଼ ଜିଲ୍ଲା ବଣାଇର ମହୁଲପଦା ଥାନାର ଫୁଲଝର ନଗରିଆ ପୋଲତଳକୁ ପ୍ରାୟ 20 ଫୁଟ ତଳକୁ ଖସିଲା କାର। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା କାଦଡ଼ିଆ ଗ୍ରାମରୁ ରାଉରକେଲା ଅଭିମୁଖେ ଆସୁଥିବା ବେଳେ ପ୍ରାୟ ରାତି 1 ସମୟରେ ଭାରସାମ୍ୟ ହରାଇ ପୋଲତଳକୁ ପାଣି ଭିତରକୁ ଖସି ପଡ଼ିଥିଲା, ଯେଉଁଠିକି ପୋଲ ତଳେ ପାଣି ଥିଲା। କାରରେ 3 ଜଣ ଥିବାବେଳେ ଅବସ୍ଥା ଏବେ ଗୁରୁତର ଅଛି। କାଦଡ଼ିଆ ଗ୍ରାମର ଅଜିତ ମହାନ୍ତ ଏବଂ କାର ଚାଳକ ଓମକାର ବେହେରା ଗୁରୁତର ହୋଇଥିବା ବେଳେ ଯଦୁମଣି ମହାକୁଡ଼ ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ବଣାଇ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଜିତ ଏବଂ ଓମକାରକୁ ଗୁରୁତର ହୋଇଥିବା ବେଳେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।